ରାତି ଥରାଇ ଦେଉଛି ଥର୍। ରାଜଧାନୀରେ ଚାଲୁଛି କମ୍, ପିଟୁଛି ବେଶୀ। କ୍ୟାପିଟାଲ ହସ୍ପିଟାଲ ଛକ ନିକଟରେ ଦୁର୍ଘଟଣା। ବୁଲେଟରେ ଯାଉଥିବା ତିନି ଯୁବକଙ୍କୁ ଦେଲା ଧକ୍କା। ଜଣକର ମୃତ୍ୟୁ, ଦୁଇ ଗୁରୁତର। ଗାଡ଼ି ମାଲିକ ସହ ଅନ୍ୟ ଜଣକୁ କାବୁ କଲେ ସ୍ଥାନୀୟ ଲୋକେ। ଥର୍ ଗାଡ଼ିକୁ ଜବତ କରି ତଦନ୍ତ ଚଳାଇଛି କ୍ୟାପିଟାଲ ଥାନା ପୋଲିସ। ଥର୍ ଆତଙ୍କରେ ଥରିଲା ଚନ୍ଦକା ଅଞ୍ଚଳ। ରାସ୍ତାରୁ ହଟିବ ଡିଜେଲ ଚାଳିତ ଆମ ବସ୍, ଗଡ଼ିବ କେବଳ ଇଭି ବସ୍। ଏଣିକି ମହିଳା ଚଲାଇବା ନେଇ ନଗର ଉନ୍ନୟନ ମନ୍ତ୍ରୀଙ୍କ ଘୋଷଣା। ପ୍ରଥମ ପର୍ଯ୍ୟାୟରେ 20 ଜଣଙ୍କୁ ଦିଆଯିବ ଟ୍ରେନିଂ। ମହିଳାଙ୍କ ସୁରକ୍ଷିତ ଯାତ୍ରା ପାଇଁ ପଦକ୍ଷେପ କହିଲେ ସରକାର। ବଲାଙ୍ଗୀରରେ ପ୍ରଥମରୁ ହିଁ ଧାନ କିଣାରେ ଅବ୍ୟବସ୍ଥା। ଜିଲ୍ଲାର 180ଟି ମଣ୍ଡିରେ ଲକ୍ଷାଧିକ ବସ୍ତା ଧାନ ପଡ଼ି ରହିଥିବା ଅଭିଯୋଗ। ଚିନ୍ତାରେ ଚାଷୀ। ଅନ୍ନଦାତାଙ୍କୁ ବିଜେପି ଦେଇଥିବା ବିଭିନ୍ନ ପ୍ରତିଶ୍ରୁତି ପାଲଟିଛି ପାଣିର ଗାର। ଅତିଶୀଘ୍ର ଧାନ ନ ଉଠିଲେ ଆନ୍ଦୋଳନ ଲାଗି ଚେତାବନୀ। ଉପାନ୍ତ ନୁହଁ, ରାଜଧାନୀରେ ମହିଳା ଅସୁରକ୍ଷିତ। ଲକ୍ଷ୍ମୀସାଗର ବୁଧନଗର ଅଞ୍ଚଳରେ ପୁଣି ଜଣେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ମାମଲାରେ ଅଭିଯୁକ୍ତ ବିପିନ ସାବତ ଗିରଫ। ଭଡ଼ା ଘରେ ସାଙ୍ଗ ହୋଇ ରହୁଥିଲେ ଅଭିଯୁକ୍ତ ଓ ପୀଡ଼ିତା। ଲକ୍ଷ୍ମୀସାଗର ଥାନାରେ ଏଫଆଇଆର୍ ପରେ କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱର ୟୁନିଟ୍ 1 ଅଞ୍ଚଳରେ ଭେଣ୍ଡିଂ ଜୋନ୍ ଓ ଉଠା ଦୋକାନୀ ମହାସଂଘର ଆନ୍ଦୋଳନ। ମହାବୀର ଭେଣ୍ଡିଂ ଜୋନ୍ର 33 ଦୋକାନ ଜଳିଯିବା ପରେ ବ୍ୟବସାୟୀଙ୍କ ବିକ୍ଷୋଭ। ଜଳିଯାଇଥିବା ଦୋକାନୀମାନଙ୍କୁ ପ୍ରଥମେ ଥଇଥାନ ଦାବି। ନ୍ୟାୟ ନ ମିଳିଲେ ଲଢ଼େଇ ଜୋରଦାର କରିବାକୁ ଚେତାବନୀ। ଡ୍ରପ୍ ଆଉଟ୍ ପିଲାଙ୍କ ପାଇଁ ଆଡମିସନ ଫି ଛାଡ଼ ଘୋଷଣା କଲେ ସରକାର। 14 ବର୍ଷରୁ 18 ବର୍ଷ ମଧ୍ୟରେ ଅଧାରୁ ପାଠ ଛାଡ଼ିଥିବା ପିଲା ପୁଣି ଯାଇପାରିବେ ସ୍କୁଲ। ପଦକ୍ଷେପ ଦ୍ୱାରା ସାକ୍ଷରତା ହାର ବୃଦ୍ଧି ପାଇବ ବୋଲି ଆଶା। ସ୍ୱାଗତ କଲେ ଅଭିଭାବକ। ଶ୍ରୀମନ୍ଦିରରେ ଆଜି ଶ୍ରୀଜୀଉଙ୍କ ଦୁର୍ଲଭ ପଦ୍ମବେଶ। ପଦ୍ମଫୁଲରେ ବିଭୂଷିତ ହେବେ ଚତୁର୍ଦ୍ଧା ବିଗ୍ରହ। ମହାପ୍ରଭୁଙ୍କୁ କ୍ଷୀରି ଅମାଲୁ ଭୋଗ କରାଯିବାର ବିଧି। ଆସନ୍ତାକାଲି ଅବକାଶ ନୀତି ପର୍ଯ୍ୟନ୍ତ ଦର୍ଶନ କରିପାରିବେ ଭକ୍ତ। ମାଘ ମାସ ଶୁକ୍ଳପକ୍ଷ ପ୍ରତିପଦାଠାରୁ ଶ୍ରୀପଞ୍ଚମୀ ମଧ୍ୟରେ ହୋଇଥାଏ ନୀତି ସମ୍ପାଦନ। ଶୁକ୍ରବାର ମା ସରସ୍ୱତୀଙ୍କ ପୂଜା। ବିଦ୍ୟାଦାତ୍ରୀଙ୍କ ଆଗମନ ପୂର୍ବରୁ ଧରାପୃଷ୍ଠରେ ଉତ୍ସାହ। ମୃଣ୍ମୟୀ ମୂର୍ତ୍ତି ପ୍ରସ୍ତୁତ ପାଇଁ ଚଳଚଞ୍ଚଳ କଟକର କୁମ୍ଭାର ସାହି। ନିଖୁଣ କାରିଗରୀରେ ମାଙ୍କୁ ଜୀବନ୍ତ ରୂପ ଦେଉଛନ୍ତି କାରିଗର। ଚଳିତ ଥର ଭଲ ବ୍ୟବସାୟ ହେବା ନେଇ ଆଶା।